ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମଙ୍ଗଳା ମନ୍ଦିରର ସେବାୟତଙ୍କ ଧାରଣା ଓ ଆନ୍ଦୋଳନ, ମନ୍ଦିରର ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛି ପ୍ରଶାସନ। ପୁରୀ ଜିଲ୍ଲା କାକଟପୁର ବ୍ଲକ ସମେତ ଅନ୍ୟ ସବୁଠାରେ ରାଜନୈତିକ ପତିଆରା ଯୁଦ୍ଧରେ ସାଧାରଣ ଜନତା ବଳି ପଡ଼ିବାରେ ଅନେକ ନଜରରେ ରହିଛି। କିନ୍ତୁ ଏହି ପାଶପାଳିରୁ ଧର୍ମାନୁଷ୍ଠାନ ବାଦ୍ ପଡ଼ିନି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଅଶାନ୍ତି ଲାଗି ରହିଛି। ପ୍ରଶାସନ ଓ ଆକାଉଣ୍ଟାଣ୍ଟ ପାଇଁ ବିଭିନ୍ନ ସମୟରେ ମନ୍ଦିରର ନୀତିରେ ବିଭ୍ରାଟ ହେଉଛି, ଯାହାର ପ୍ରତିବାଦରେ ଆଜି ସେବାୟତ ମନ୍ଦିର ଆଗରେ ଆନ୍ଦୋଳନରେ ବସିଅଛନ୍ତି। ଅଭିଯୋଗ ମୁତାବକ, ପ୍ରଭାତ ସିଂ ନାମକ ଜଣେ ଆକାଉଣ୍ଟାଣ୍ଟ ମଙ୍ଗଳା ମନ୍ଦିରରେ ନିଯୁକ୍ତି ପରଠାରୁ ମନ୍ଦିରର ଅର୍ଥ ଆତ୍ମସାତ ହେବା ସହ ପଣ୍ଡାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ପ୍ରତିବାଦ କଲେ ନିଜକୁ ଏକ ପାୱାରଫୁଲ ମନ୍ତ୍ରୀଙ୍କ ପାଖଲୋକ କହି ମନ୍ଦିର ନୀତିରେ ବିଭ୍ରାଟ କରୁଛନ୍ତି। ପ୍ରଭାତ ସିଂ ପଛରେ ଏକ ନିର୍ଦ୍ଦିଷ୍ଟ ଦଳ ରହି ମଙ୍ଗଳାଙ୍କ ଅର୍ଥ ବାଟବରଣା କରୁଥିବାରୁ ମଙ୍ଗଳାଙ୍କ ଉନ୍ନତି ହୋଇପାରୁନାହିଁ। ଏ ସମ୍ପର୍କରେ ମନ୍ଦିରର ପ୍ରଶାସନର ମୁଖ୍ୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ବିଳମ୍ବ କରୁଛନ୍ତି, ଯାହାଫଳରେ ନିରୁପାୟ ହୋଇ ସେବାୟତମାନେ ଆନ୍ଦୋଳନରେ ବସିବା ସହ ବିଜେଡ଼ିର ଆକାଉଣ୍ଟାଣ୍ଟ ପ୍ରଭାତ ସିଂର ବହିଷ୍କାର ଦାବି କରିଛନ୍ତି। ଏଥିସହ ପ୍ରଭାତ ସିଂଙ୍କୁ ଏତେ କ୍ଷମତା କିଏ ଦେଇଛି? ଅର୍ଥ ଆତ୍ମସାତ ପଛରେ କିଏ କିଏ ଅଛନ୍ତି? ଯଦି ଏହାର ନିରପେକ୍ଷ ତଦନ୍ତ କରାନଯାଏ, ତେବେ ଆନ୍ଦୋଳନ ବ୍ୟାପକ କରାଯିବା ନେଇ ସୂଚନା ଦେଇଛନ୍ତି ସେବାୟତମାନେ।
ମୋ ନାଁ ହେଲା ମିହିରଞ୍ଜନ ଦୀକ୍ଷିତ, କାକଟପୁର ମଙ୍ଗଳା ମନ୍ଦିର ସେବାୟତ। ମୁଁ ବର୍ତ୍ତମାନ ପାଇଁ ଏତିକି କହିବାକୁ ଚାହୁଁଛି, ମା ମଙ୍ଗଳା ମନ୍ଦିର ଏତେ ବିଶୃଙ୍ଖଳାରେ ଅଛି ଯେ ଆପଣ ଇମାଜିନ୍ କରିପାରିବେନି। ମୁଁ ଆପଣଙ୍କ କ୍ୟାମେରା ମାଧ୍ୟମରେ ଜଣାଇବାକୁ ଚାହୁଁଛି, କାକଟପୁର ମଙ୍ଗଳା ମନ୍ଦିର ଆଜିକି ବହୁତ ଦିନ, ବିଗତ ପାଞ୍ଚ କେତେ ବର୍ଷ ହେବ, 500 ବର୍ଷ ପରେ ହେବ, 500 ବର୍ଷ ପରେ ହେବ ମଙ୍ଗଳା ମନ୍ଦିର। ତାର ଯେତିକି ଆୟ, ତାକୁ ବାଟମାରଣା କରାଯାଉଛି। ଆଗରୁ ଯିଏ ଥିଲେ ବାଟମାରଣା କରୁଥିଲେ, ଏବେ ଯିଏ ଅଛନ୍ତି ପ୍ରଭାତ କୁମାର ସିଂ ଆକାଉଣ୍ଟାଣ୍ଟ, ବ୍ୟାପକ ବାଟମାରଣା କରିଛନ୍ତି ମଙ୍ଗଳାଙ୍କ ଅର୍ଥ। ତା ସାଙ୍ଗରେ ଆମର ନୀତିକାନ୍ତିରେ ବି ବ୍ୟାପକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କାରଣ ହେଲା ଏଇଆ ଯେ ସିଏ କହୁଛନ୍ତି ଯେ ତାଙ୍କୁ କେହି କିଛି କରିପାରିବେନି, ଯେହେତୁ ରାଜନେତାଙ୍କ ଛତ୍ର ଛାୟା ତଳେ ସେମାନେ ଅଛନ୍ତି। ପ୍ରଭାସ କୁମାର ସିଂ ଯେ ଆମେ ଯେତିକି କହୁଛୁ, ସେ ଲୋକମାନଙ୍କୁ ବି କହୁଛନ୍ତି ମୋର ଇଏ କେହି କିଛି କରିପାରିବେ ନାହିଁ। ପଣ୍ଡାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। କ'ଣ ପାଇଁକା ନା ପଣ୍ଡାମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ଅର୍ଥ ବାଟ ତୋଷରପାତ କରୁଛନ୍ତି। ପଣ୍ଡାମାନେ କହିଲାରୁ ନୀତିକାନ୍ତିରେ ବି ବିଭିନ୍ନ ପ୍ରକାର ପଣ୍ଡାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ପଣ୍ଡାମାନେ ତାଙ୍କୁ କହିଲାରୁ ସେ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ, ମୁଁ ରେଜିଗ୍ନେସନ୍ ଦେଇଦେଇଛି, ମୋର ରେଜିଗ୍ନେସନ୍ ଗ୍ରହଣ କରୁନାହାନ୍ତି। ଏଇ ଲୋକାଲ ଲୋକ, ଏଇ ପାଖାପାଖି ଲୋକ, ଏଇଠୁ 8 କିଲୋମିଟର ଦୂର ତାଙ୍କ ଘର, ସିଏ ଯେଉଁ ପ୍ରକାର ଦୁର୍ବ୍ୟବହାର ବ୍ରାହ୍ମଣମାନଙ୍କୁ, ସତିକି ତାଙ୍କ ଚାକର ସେମିତି ବ୍ୟବହାର କରୁଛନ୍ତି ବ୍ରାହ୍ମଣମାନେ। ବ୍ରାହ୍ମଣ କ'ଣ ଏତେ ନିମ୍ନ? ବ୍ରାହ୍ମଣ ନ ରହିଲେ ଦେଶ ନାହିଁ, ବ୍ରାହ୍ମଣ ନ ରହିଲେ ସଂସ୍କୃତି ନାହିଁ, ବ୍ରାହ୍ମଣ ନ ରହିଲେ କିଛି ନାହିଁ। କିନ୍ତୁ ବ୍ରାହ୍ମଣମାନଙ୍କୁ ଏତେ ପ୍ରକାର ଦୁର୍ବ୍ୟବହାର କ'ଣ ପାଇଁକା? ଏ ପ୍ରଭାସ ସିଂ ଛୋଟିଆ କର୍ମଚାରୀ ଜଣେ କାହା ସାହସରେ, କାହା ନିର୍ଦ୍ଦେଶରେ ଏମିତି ଦୁର୍ବ୍ୟବହାର ଏବଂ ଅର୍ଥ ତୋଷରପାତ, ଲକ୍ଷାଧିକ ଟଙ୍କା ଅର୍ଥ ତୋଷରପାତ କରାଯାଇଛି? ଆମେ ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ, 5T ସଚିବ, ଲ ମିନିଷ୍ଟର, ଏଣ୍ଡାମେଣ୍ଟ କମିଶନର ଏବଂ ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ଅନୁରୋଧ କରୁଛୁ, ଆର ଗୋଟେ ସିବିଆଇ ତଦନ୍ତ କରାଯାଉ ଏବଂ ଯେଉଁ ଲକ୍ଷାଧିକ ଟଙ୍କାର ମା ମଙ୍ଗଳାଙ୍କର ଅର୍ଥ ତୋଷରପାତ ହେଇଛି, ଆ ଉପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉ ଏବଂ ତାଙ୍କୁ ବରଖାସ୍ତ କରାଯାଉ। ପ୍ରଭାତ କୁମାର ସିଂ ଯିଏ, ତାଙ୍କୁ ବରଖାସ୍ତ କରାଯାଉ।
ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।